ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ମମିତା ମୃତ୍ୟୁକୁ କରାଯାଉଛି ରାଜନୀତିକରଣ, ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ବାତ୍ୟାର ରୂପ ନେଲା ଜୱାଦ। ଆସନ୍ତା ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଆସନ୍ତା ରବିବାର ଛୁଟି ବାତିଲ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମମିତା ମେହେର ପ୍ରସଙ୍ଗରେ ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅତି ସମ୍ବେଦନଶୀଳ ଘଟଣା, ଅଯଥାରେ ଏହାର ରାଜନୀତିକରଣ କରାଯାଉଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ ବୋଲି ଉଚ୍ଚ ନ୍ୟାୟାଳୟଙ୍କୁ ଏନେଇ ଅନୁରୋଧ କରିଥିଲେ ରାଜ୍ୟ ସରକାର। ବିନା ଭୟ ଦ୍ୱନ୍ଦ୍ୱରେ ତଦନ୍ତ ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପ୍ରକ୍ରିୟା ତଦାରଖ କରୁଛନ୍ତି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋଟରକାର ଉପରକୁ ଅଣ୍ଡାମାଡ଼ ଘଟଣାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ନିନ୍ଦା କରିବା ସହ ଭବିଷ୍ୟତରେ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଅତିଥିମାନେ ଯେମିତି କୌଣସି ଆମିଷ ପଦାର୍ଥ ନିକ୍ଷେପଣ ଆଦୌ ନ ଦେଖିବେ, ସେଥିପାଇଁ ସତର୍କ ରହିବାକୁ ଦାବି କରିଛନ୍ତି। ଏନେଇ ଆଜି ବିଧାନସଭା ସମ୍ମୁଖରେ 62ଟି ପ୍ରତିଷ୍ଠିତ ମନ୍ଦିରର ମୋଟ 460 ସେବାୟତ ସାମିଲ ହୋଇ ବିକ୍ଷୋଭ ସମାବେଶ କରିଛନ୍ତି। ଖବରକାଗଜ ବିକ୍ରେତାମାନେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ବିକ୍ରେତାଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗରେ ଦରଖାସ୍ତ ଆବେଦନ କରିପାରିବେ ବିକ୍ରେତା। ନିର୍ଦ୍ଦିଷ୍ଟ ଫର୍ମ ସହ ଆଧାର କାର୍ଡ ଫଟୋ ନକଲ ସହିତ ଏକ ପାସପୋର୍ଟ ଫଟୋ ଦେବାକୁ ପଡ଼ିବ। ସମ୍ଭାବ୍ୟ ବାତ୍ୟା ଜୱାଦ ମୁକାବିଲା ପାଇଁ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ଓ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି ଅଞ୍ଚଳରେ ମୋଟ 72ଟି ଖାଲୁଆ ଅଞ୍ଚଳ ଚିହ୍ନଟ ହୋଇଥିବା ବୈଠକରେ କୁହାଯାଇଛି। ଆବଶ୍ୟକ ସ୍ଥଳେ ଚିହ୍ନଟ ସମ୍ବେଦନଶୀଳ ଅଞ୍ଚଳରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଶତାଧିକ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଶୁଖିଲା ଓ ରନ୍ଧା ଖାଦ୍ୟ, ପାଣି ଓ ବିଦ୍ୟୁତ୍ ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଏମ୍ସି ଓ ଅଗ୍ନିଶମ ବିଭାଗର 27ଟି ତଳିଆ ସ୍ଥାନରେ ମୋଟର ପମ୍ପ ସହ କର୍ମଚାରୀ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ପୂର୍ବ ଓ ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଦଳ ଗଠନ ହୋଇଛି। କାହାରି ଧନଜୀବନ ହାନି ଯେପରି ନ ହୁଏ, ସେ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏପରିକି ଭୁବନେଶ୍ୱର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଜି ସନ୍ଧ୍ୟାରୁ ସ୍ଥାନାନ୍ତର କାମ ଆରମ୍ଭ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟା ଜୱାଦରେ ପରିଣତ ହୋଇଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟା ପହଞ୍ଚିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ବାତ୍ୟା। ଡିସେମ୍ବର 4 ସନ୍ଧ୍ୟାରୁ 5 ସକାଳ ମଧ୍ୟରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ତେବେ ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟରେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିପାରେ ବୋଲି ଜଣାପଡ଼ିଛି। ଡିସେମ୍ବର 4 ଅପରାହ୍ନରୁ ପବନର ବେଗ ବଢ଼ିବା ଆଶଙ୍କା ଥିବାରୁ ଲୋକେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବଜାରରେ ଖାଦ୍ୟଶସ୍ୟ ଯଥେଷ୍ଟ ମାତ୍ରାରେ ମହଜୁଦ ଥିବାରୁ ବଜାରରେ ଅଯଥା ଭିଡ଼ ନ କରି ଆବଶ୍ୟକତାଠୁ ଅଧିକ ଜିନିଷ ମହଜୁଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। 4 ସକାଳ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ସହ ରାଜ୍ୟର ସମସ୍ତ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏବେ ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ବାତ୍ୟା।
अभी एक साइक्लोन बन चुका है। इसका करंट विंड स्पीड 60 टू 70 kmph है। वो धीरे धीरे बढ़ेगा, 65 75 होगा। ऐसे बढ़ते हुए 90 से 100 किलोमीटर, गस्टिनेस 110 किलोमीटर प्रति घंटा हो सकता है 4 तारीख को मॉर्निंग से शुरू करके नेक्स्ट 24 आवर्स के लिए, यानी 4 तारीख मॉर्निंग से 5 तारीख मॉर्निंग या फोरनून तक ये मैक्सिमम विंड स्पीड हो सकता है। इसके बाद विंड स्पीड डिक्रीज होगा। और स्क्वाली विंड स्पीड, जैसे मैं बोल रहा था, आज रात से, मध्यरात्र से, मिडनाइट से स्क्वाली विंड स्पीड शुरू होगा और धीरे धीरे विंड स्पीड बढ़ेगा।
ବାତ୍ୟା ଯୋଗୁଁ ସରକାରୀ କର୍ମଚାରୀଙ୍କ ରବିବାର ଛୁଟି ବାତିଲ କରାଯାଇଛି। ଏଭଳିକି ଛୁଟିରେ ଥିବା କର୍ମଚାରୀଙ୍କୁ ମଧ୍ୟ ଛୁଟି ବାତିଲ କରି ନିଜ ନିଜ କାର୍ଯ୍ୟରେ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି 4 ଡିସେମ୍ବରଠାରୁ 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 2 ଦିନ ଧରି ଚାଲିବା ପରେ ପୃଥିବୀ ପ୍ରସିଦ୍ଧ କୋଣାର୍କ ନାଟ୍ୟ ଉତ୍ସବ ଓ ବାଲୁକାକଳା ପ୍ରଦର୍ଶନ ବାତ୍ୟା ପାଇଁ ବନ୍ଦ କରି ଦିଆଯାଇଛି। ବାତ୍ୟା ପାଇଁ ଆସନ୍ତା 4 ତାରିଖରେ ହେବାକୁ ଥିବା ପ୍ରଥମ ବର୍ଷର ସିଟି ପରୀକ୍ଷା 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 7 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। ଏନ୍ଆର୍ଟିଏସ୍ ଓ ପ୍ରାଥମିକ ମେଧାବୃତ୍ତି ପରୀକ୍ଷା 6 ଓ 8 ତାରିଖରେ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ 5 ଜଣିଆ ଟାସ୍କଫୋର୍ସ ଦଳ ସହ ପୋଲିସକୁ ସାମିଲ କରି 40ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଦୂଷଣ କମାଇବା ପାଇଁ ଜରୁରୀକାଳୀନ ପଦକ୍ଷେପ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିବା ସହ 124ଟି ପଥରେ ସହରକୁ ପ୍ରବେଶ କରୁଥିବା ଟ୍ରକ୍ ଉପରେ ନଜର ରଖିବ ଏହି ଦଳ। କେବଳ ସିଏନ୍ଜି ଚାଳିତ ଓ ଅତ୍ୟାବଶ୍ୟକ ସାମଗ୍ରୀ ଟ୍ରକକୁ ଦିଲ୍ଲୀ ପ୍ରବେଶ ଅନୁମତି ମିଳିବ। ସବୁ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଦିଲ୍ଲୀରେ ବହୁ ଡାକ୍ତରଖାନାର ସମ୍ପ୍ରସାରଣ କରାଯାଉଥିବା ବେଳେ କେତେକ ନୂଆ ଡାକ୍ତରଖାନା ମଧ୍ୟ ନିର୍ମାଣ କରାଯାଉଛି। ଉତ୍ତରାଖଣ୍ଡର ବହୁ ପ୍ରତୀକ୍ଷିତ ମୁନ୍ସିୟାରୀ ମିଲମ ସଡ଼କ ନିର୍ମାଣ କାମ 2023 ସୁଦ୍ଧା ଶେଷ କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଚୀନକୁ ମୁକାବିଲା ପାଇଁ ଭାରତୀୟ ସେନା ତୁରନ୍ତ ସୀମାରେ ପହଞ୍ଚିପାରିବ। ସୀମା ସଡ଼କ ସଂଗଠନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ 2012ରୁ ଆରମ୍ଭ ନିର୍ମାଣ କାମ କରୋନା ମହାମାରୀ ଓ ପ୍ରବଳ ଶୀତ କାରଣରୁ ମଝିରେ ମଝିରେ ବନ୍ଦ ରହୁଛି। ଆସନ୍ତା ଜାନୁଆରୀ 15 ସେନା ଦିବସ ପରେଡ୍ ଅବସରରେ ଭାରତୀୟ ଯବାନମାନେ ନୂଆ ସମାନ ପୋଷାକ ପିନ୍ଧିବେ ବୋଲି ସୂଚନା ମିଳିଛି। ଅପେକ୍ଷାକୃତ ହାଲୁକା ଓ ପରିବେଶକୁ ସୁହାଇଲା ଭଳି ପୋଷାକ ପାଇଁ ନିଷ୍ପତ୍ତି ନିଆଯାଇଛି। ଡିଜିଟାଲ ଛପି ରହିବା ଶୈଳୀରେ ନୂଆ ପୋଷାକ ପ୍ରସ୍ତୁତ କରାଯିବ। ଏହି ପୋଷାକରେ ଯବାନମାନେ ଅଧିକ ତେଜସ୍ୱୀ ଓ ପରାକ୍ରମୀ ଦେଖାଯିବେ। ଆମେରିକା ଭଳି ବହୁ ଶକ୍ତିଶାଳୀ ଦେଶର ସେନା ଡିଜିଟାଲ ଚିତ୍ର ପୋଷାକ ପିନ୍ଧୁଛନ୍ତି। ଅଗଷ୍ଟ ମାସ ସୁଦ୍ଧା ଏହି ପୋଷାକ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଭାରତ ବଂଶୋଦ୍ଭବ ଆମେରିକୀୟ ଗୀତା ଗୋପୀନାଥଙ୍କୁ ପ୍ରଥମ ଡେପୁଟି ମ୍ୟାନେଜିଂ ନିର୍ଦ୍ଦେଶକ ଭାବେ ପଦୋନ୍ନତି ମିଳିଛି। ଓମିକ୍ରନ୍ ଭ୍ୟାରିଏଣ୍ଟର ସଂକ୍ରମଣ ବୃଦ୍ଧି ଯୋଗୁଁ ଦକ୍ଷିଣ ଆଫ୍ରିକାରେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଲାଗୁ କରାଯାଇଛି। 24 ଘଣ୍ଟାରେ 11,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଡେଲ୍ଟା ଓ ବିଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ଭ୍ୟାରିଏଣ୍ଟ 3 ଗୁଣ ଅଧିକ ସଂକ୍ରମଣକ୍ଷମ ବୋଲି ଦକ୍ଷିଣ ଆଫ୍ରିକାର କେତେକ ବୈଜ୍ଞାନିକ ମତ ଦେଉଛନ୍ତି। ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ପ୍ରଥମ ପାନ କରୋନା ଟିକା ନେଇନଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ଜାଇକୋଭ ଡି ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏହି ଟିକା 12 ବର୍ଷରୁ ଅଧିକ ବୟସର ଲୋକଙ୍କ ବ୍ୟବହାର ପାଇଁ ଭାରତର ଔଷଧ ନିୟନ୍ତ୍ରକ ଅନୁମୋଦନ କରିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,46,09,618, ସୁସ୍ଥ 23,86,26,255। ଆଜି ଭାରତରେ ନମୁନା ପରୀକ୍ଷା 11,57,156, ସଂକ୍ରମିତ ଚିହ୍ନଟ 9216, ସଂକ୍ରମଣ ହାର 0.79%, ସୁସ୍ଥ 8612। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଢେଙ୍କାନାଳ, ନମୁନା ପରୀକ୍ଷା 1120, ଚିହ୍ନଟ 20, ସଂକ୍ରମଣ ହାର 1.79। ଖୋର୍ଦ୍ଧା 1.73, ସୁନ୍ଦରଗଡ଼ 0.62, ଝାରସୁଗୁଡ଼ା 0.61, ମୟୂରଭଞ୍ଜ 0.45। କମ୍ ସଂକ୍ରମଣ ହାର ଜିଲ୍ଲା: ବରଗଡ଼, ନମୁନା ପରୀକ୍ଷା 1925, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଦେଓଗଡ଼ 0, ଗଜପତି 0, କଳାହାଣ୍ଡି 0। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ କରୋନା ଯାଞ୍ଚ ବାଧ୍ୟତାମୂଳକ କରିଛି ଆମେରିକା। ଆସନ୍ତା ସପ୍ତାହରୁ ନୂଆ ନିୟମ ଲାଗୁ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପ୍ରବେଶ କରୁଥିବା ଯାତ୍ରୀ ଟିକା ନେବାକୁ ବାଧ୍ୟ। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଘରୋଇ ବିମାନରେ ଆସୁଥିବା ଯେକୌଣସି ବିଦେଶୀ ବା ଆମେରିକୀୟ ନାଗରିକଙ୍କ ପାଇଁ ନୂଆ ପରୀକ୍ଷା ନିୟମ କାର୍ଯ୍ୟକାରୀ ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।